ଆଉ ଗୋଟେ କଥା କହିବି ଯେ ମୁଁ ଯାହା ଦେଖାଉଛି, ମୁଁ ପ୍ରାକ୍ଟିକାଲି ଦେଖାଉଛି। ମୁଁ କୌଣସି ପ୍ରକାର ମୋର ପୁରା ଟୋଟାଲି ସତ୍ୟାସତ୍ୟ ହିଁ ଆପଣଙ୍କୁ ଦେଖ। ତଳେ ସବୁ ଅଛନ୍ତି, ଧରିବା ଏବେ। ଏମାନେ ଆମର ସବୁ ମାଛ ସବୁ ବ୍ଲାକ୍, ତାର ବଡି କଲର୍ ସବୁ ବ୍ଲାକ୍। ଯେଉଁମାନେ ବ୍ଲାକ୍ ଥିବ ଯାହା ବି, ସେ ସବୁ ହେଲେ ମେଲ୍। ଆଉ ଯିଏ ମାଟି ଭିତରେ କେତେ ସାରା ଅଣ୍ଡା ଅଛି ଦେଖ। ମାଉସୀମାନେ କି ଭଉଣୀମାନେ କେବେ ବି ଆପଣଙ୍କ ଉପରେ ରାଗିବେନି ଯେ ନାହିଁ, କାହିଁ ମାଛ ଘରକୁ ଆଣିଛୁ, କାଟିକି କାହିଁ ଆଣିନୁ। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଆମ ପୋଖରୀ ପାଖକୁ। ଆଉ ଆଜି ତ ଶୁକ୍ରବାର, କିଛି ଆଇଁଷ ପାଣି ହେବା ଦରକାର। ତେଣୁକରି ମୁଁ ଏବେ ଆମ ପିଲାଙ୍କ ଦ୍ୱାରା କିଛି ମାଛ ଧରିବି। ଆଉ ସେମାନେ ପାଣିରେ ବୁଡ଼ିକି ଖାଲି ହାତ ସାହାଯ୍ୟରେ ସେମାନେ ମାଛ ଧରିବେ। ଆଉ ସେ ଟିଲାପିଆ ମାଛ, ନର୍ମାଲ ଟିଲାପିଆ, ତାକୁ ଧରିବା, ତାକୁ କାଟିବା କେମିତି ପ୍ରୋସେସ୍ରେ। ଆପଣମାନେ ଯଦି ଘରେ ମାଛ କାଟିବା ପାଇଁ ଆପଣ ମାନେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଏମିତି ପ୍ରୋସେସ୍ ଆଜି ବତେଇବି କି ଇଜିଲି ଆପଣମାନେ ମାଛ କାଟିପାରିବେ। ଯିବା ଦେଖିବା, ଚାଲନ୍ତୁ। ଏ ଜାଗାରେ ପାଣି ପଡ଼ୁଛି, ଦେଖନ୍ତୁ କେତେ ପରିମାଣରେ ମାଛ ଅଛନ୍ତି। ଦେଖନ୍ତୁ, ଯେହେତୁ ପାଣି ମଝିରେ ଅଧିକା ରହୁଛି, ଏ ସାଇଡ଼ରୁ ସାଇଡ଼ରୁ ଆମର ମାଛ ଧରୁଛନ୍ତି। କେମିତି ଧରୁଛନ୍ତି ରୁହନ୍ତୁ ଦେଖି। ଛୋଟଟା ଥିଲା, ଛାଡ଼ିଦେଲା। ଭଲ ସାଇଜ୍ ଦେଖିକି ଧରା ହେଉଛି। ଆମର ନର୍ମାଲି ତିଲାପିଆ ଧରିବା ଆମର ଷ୍ଟାର୍ଟ ହେଇଯାଏ ମାର୍ଚ୍ଚ ମାସରୁ। ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିକି ଆମର ମେ ଜୁନ୍ ପର୍ଯ୍ୟନ୍ତ ଚାଲେ। ଦେଖନ୍ତୁ ସେ କେତେ ବଢ଼ିଆ ସେ। ଦେଖନ୍ତୁ ଏଇଠି ସେ କେମିତି ହାତରେ ଧରୁଛନ୍ତି। ନା ଜାଲ ଅଛି ନା କିଛି ଅଛି, ସେମିତି ପାଣିରେ କ'ଣ ହୁଏ ନା, ଆମର ତିଲାପିଆ ସେ ମାନେ ପାଣି ଭିତରେ ସେମାନେ ଏମିତି ଛୋଟ ଛୋଟ ରାଉଣ୍ଡ ଟାଇପ୍ର ଖାଲ ଟାଇପ୍ର କରିକି ତାଥିରେ ସେମାନେ ରୁହନ୍ତି। ତ ସେଇ ଜାଗାରେ ମାନେ ହାତରେ ପୁରା ଧରି ଦିଅନ୍ତି। ଦେଖି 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 ଦେଖା ଉପରକୁ ତ ପତ୍ରଟା ଛଡ଼େଇ ଦେ, ପାଖକୁ ଆଣୁ, ପାଖକୁ ଆଣ। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ହାତରେ ଚିଙ୍ଗୁଡ଼ି ଧରୁଛି। ହଁ, ଛାଡ଼ିଦେ, ଛୋଟ ଅଛି, ଛାଡ଼ିଦେ। ଦେଖ, ଦେଖି ଦେଖି, ଆରେ ବାह, କେତେ ବଢ଼ିଆ ବଢ଼ିଆ ସବୁ। ଦେଖନ୍ତୁ, ଏଠି ଗୋଟେ ଆମର ଗୋଟେ ପାହାଚ ଥିଲା, ଭାଙ୍ଗି ଯାଇଥିଲା, ତା ତଳେ ସବୁ ଅଛନ୍ତି। ଧରିବା ଏବେ। ଏମାନେ ଆମର ମାଛ ଧରିବାରେ ସବୁ ଏକ୍ସପର୍ଟ ପିଲା। ମାନେ ବୁଡ଼ି ବୁଡ଼ି ପାଣିରେ ପୁରା ମାଛ ଧରି ଦିଅନ୍ତି ଖାଲି ହାତରେ। ଦେଖନ୍ତୁ।
ହଁ, ଖାଲି ବଡ଼ ବଡ଼ ଧର। ଆରେ,
ଛୋଟିଆରା।
ଧର। ଏଇଠି ଦେଖିବା କେତେ କ୍ୱାଣ୍ଟିଟିର ସେମାନେ ଧରୁଛନ୍ତି ହାତରେ। ସବୁଠୁ ଯଦି ଅଧିକା କ୍ୱାଣ୍ଟିଟିର କଣ୍ଟା ଯଦି କାହା ଦେହରେ ଥାଏ, ସିଏ ହେଉଛି ତିଲାପିଆ ମାଛ। ତଥାପି ବି ସେମାନେ ନିର୍ଭୟରେ ତାକୁ ହାତରେ ଧରନ୍ତି। ଏବେ ତ ଏତିକି, ଯଦି ଆପଣମାନଙ୍କୁ ମାର୍ଚ୍ଚ ଏପ୍ରିଲରେ ଗୋଟେ ଭିଡ଼ିଓ ଆଣି ଦେଖେଇବି, ସେଥିରେ ଆପଣମାନେ ଦେଖିବେ ଗୋଟେ ଗୋଟେ ଦିନରେ ସେମାନେ ଗୋଟେ ଗୋଟେ ଘଣ୍ଟାରେ ଦୁଇ ମାନେ 10 କେଜି, 15 କେଜି କେଉଁ ସେମାନେ ହାତରେ ଧରିଦେବେ। ଏଇଠି ଦେଖିବା କେତେ, ମାନେ ଏତେ ପାଖରେ ସେ କେତେ କେଜି ଧରୁଛନ୍ତି। ଦେଖନ୍ତୁ, ପୁରା ନନଷ୍ଟପ୍ ସେ ହାତରେ ଧରି ଚାଲିଛି, ନା କିଛି ଜାଲ ଅଛି ନା କ'ଣ। ଏଇଠି ଦେଖନ୍ତୁ, ବାବାରେ, ଦୁଇ ଦୁଇଟା ହାତରେ ମାଛ ଧରା ଚାଲିଛି। ଏବେ ଏଇଠି ଦେଖନ୍ତୁ, ମୋର ଏଇଠି ତିଲାପିଆ ଆସିଗଲା। ଏବେ ୟାକୁ ଆମେ କଟିଂ କରିବା। ୟାର କଟିଂ ପ୍ରୋସେସ୍, ଆମେ ନର୍ମାଲି ଯେଉଁମାନେ ଘରେ କାଟିବାକୁ ଚାହୁଁଛନ୍ତି, କାଟି ପାରୁନାହାନ୍ତି। ଆକ୍ଚୁଆଲି ଏଇ ତିଲାପିଆ ମାଛ ୟାକୁ କଟିଂ କରିବା ପ୍ରୋବ୍ଲେମ୍ ପାଇଁ ବୋଲି ୟାକୁ କେହି ଖାଆନ୍ତିନି। ତେଣୁକରି କେମିତି କଟିଂ କରିବେ, ପୁରା ଇଜି we ମୁଁ ଆପଣଙ୍କୁ କହିବି। ବଢ଼ିଆ ସେ ୟାକୁ କଟିଂ କରିବା ବହୁତ ସହଜ। ଆଉ ଥରେ ଯଦି କଟିଂ ଶିଖିଗଲେ ଆପଣଙ୍କୁ ମାଛ ଯେକୌଣସି ଯେତେ ବଡ଼ ମାଛ ବି କାଟିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଆମେ ଏଇ ତିଲାପିଆ ମାଛ କାଟିବା, କେମିତି କାଟିବା ଦେଖନ୍ତୁ। ଇଏ ହେଉଛି ତିଲାପିଆ ମାଛ, ଦେଖନ୍ତୁ ଏ ତାର ଡେଣା। ଆମେ ନର୍ମାଲି କ'ଣ କରିବା, ଦେଖନ୍ତୁ ସେ ବଞ୍ଚିଛି। ଆମେ ଯେତେବେଳେ ବି ମାଛକୁ କାଟିବା, ସବୁବେଳେ ଏମିତି ଉପରୁ ତଳକୁ ଡେଣା କାଟିବା ନାହିଁ, ଡେଣା ସବୁବେଳେ ତଳୁ ଉପରକୁ କାଟିବା। ଦେଖନ୍ତୁ ସେ କେମିତି କାଟିବ ଏବେ, କେତେ ବଢ଼ିଆ ସେ କଟରେ କଟୁଛି। ଆପଣମାନେ ବି ଘରେ ଏଇ ଟାଇପ୍ର ଗୋଟେ ଜିଆଇ କଟର କିମ୍ବା କଇଁଚି ବି ଯଦି ଥିବ, ତାହେଲେ ବି କଇଁଚିରେ ବି କଟିଯିବ। ଆଉ ତଳୁ ସବୁବେଳେ ଉପରକୁ କାଟିବେ, ମାନେ ଲାଞ୍ଜ ପଟୁ ଉପରକୁ କାଟିବେ, ମୁଣ୍ଡ ପଟକୁ, ନହେଲେ ସେ କଟିବନି। ଏଠି ଦେଖନ୍ତୁ, ତା ଡେଣା କେତେ ବଢ଼ିଆ ସେ କଟିଗଲା। ତାପରେ।
ଆମେ ଲାଞ୍ଜକୁ କାଟିଦେବା। ପତଳା କାତି ରହୁଛି, ତେଣୁକରି ୟାକୁ ସଫା କରିବା ବହୁତ ଇଜି ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ। ଛେଲେଇଦେବା। ଆମେ ଯଦି ଆମ ପୋଖରୀରେ ତିଲାପିଆ ମାଛ ଅଛି, ଆମେ ଜାଣିବା କେମିତି ଯେ କେଉଁଟା ମେଲ୍ ଆଉ କେଉଁଟା ଫିମେଲ୍? ଦେଖନ୍ତୁ, ଯେଉଁଟା ଆମର ବ୍ଲାକ୍ କଲର୍ ଟାଇପ୍ର ଥିବ ନର୍ମାଲ୍ ତିଲାପିଆରେ, ଯେଉଁଟା ବ୍ଲାକ୍ କଲର୍, ଦେଖନ୍ତୁ, ଏ ସବୁ ମାଛ ସବୁ ବ୍ଲାକ୍, ତାର ବଡି କଲର୍ ସବୁ ବ୍ଲାକ୍। ଯେଉଁମାନେ ବ୍ଲାକ୍ ଥିବ ଯାହା ବି, ସେ ସବୁ ହେଲେ ମେଲ୍। ଆଉ ଯିଏ ଟିକେ ମାନେ ଆମର ଟିକେ ଧୂସର କଲର୍ର ରହିବ, ସିଏ ହେଉଛି ଫିମେଲ୍। ଦେଖନ୍ତୁ, ଫିମେଲ୍ ବୋଲି କେମିତି ଜାଣିବେ? ଦେଖନ୍ତୁ, ତିଲାପିଆ ମାଛର ନର୍ମାଲି ପାଟିରେ ଦେଖନ୍ତୁ, ତାର ସବୁ ଛୁଆ ସବୁ ପାଟିରେ ରୁହନ୍ତି। ଏଇଠି ଦେଖନ୍ତୁ, ପାଟିରୁ କାଢ଼ି ଦେଖନ୍ତୁ, ପାଟି ଭିତରେ କେତେ ସାରା ଅଣ୍ଡା ଅଛି ଦେଖନ୍ତୁ। ଆପଣମାନେ ବି ଘରେ ଏଇ ଟାଇପ୍ର କଟର ରଖନ୍ତୁ, ବଢ଼ିଆ ସେ କାଟି ପାରିବେ। ତାକି ଘରକୁ ଯେତେବେଳେ ବି ଆପଣ ଗୋଟା ମାଛ ଆଣୁଛନ୍ତି, ଆମର ମାଉସୀମାନେ କି ଭଉଣୀମାନେ କେବେ ବି ଆପଣଙ୍କ ଉପରେ ରାଗିବେନି ଯେ ନାହିଁ, କାହିଁ ମାଛ ଘରକୁ ଆଣିଛୁ, କାଟିକି କାହିଁ ଆଣିନୁ। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି। ଏଇ ଟାଇପ୍ର କଟର ଥିଲେ ଆପଣଙ୍କ ଘରକୁ ଯେତେ କେଜି ମାଛ ଆସିଲେ ବି ଆପଣଙ୍କୁ କିଛି ଜଣାପଡ଼ିବନି। ଆମ ପୋଖରୀରେ ନର୍ମାଲି ଯେଉଁ ପିଲାମାନେ କାମ କରନ୍ତି, ଦେଖନ୍ତୁ, ଏମାନେ ମାଛ ଧରିବାଠୁ ଆରମ୍ଭ କରିକି ମାଛ କାଟିବା, ମାଛକୁ ଦାନା ଦେବା, ବଗିଚାର ଯେକୌଣସି କାମ କରିବାରେ ଏମାନେ ସବୁ ଏକ୍ସପର୍ଟ। ଏଇ ପୋଖରୀରେ ଆମର ଯେତେବେଳେ ପୂର୍ବରୁ ମାଛ ଚାଷ କରାଯାଉନଥିଲା, ସେତେବେଳେ ଏମାନେ ସବୁ ଗୋଟେ ଗୋଟେ ପୋଖରୀ ପାଇଁ ଗୋଟେ ଗୋଟେ ଓଧ ଥିଲେ। ଏବେ ଦେଖନ୍ତୁ, ୟାର ପେଟ କାଟିବା ସେ କଟର ଦ୍ୱାରା ହିଁ ହେଇଯିବ। ତାକୁ କରିଦେଇକି ପେଟକୁ ଦେଖନ୍ତୁ, ପୁରା ସଫା କରିଦେବା ଆରାମସେ। ପେଟରୁ ବୁଟାଟା ବାହାରି କାଢ଼ି ଦିଆହେଲା। ପେଟ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପେଟ ପୁରା ସଫା ହେଇଗଲା। ଯେଉଁ ଭାଇମାନଙ୍କର ମୁଣ୍ଡ ମାନଙ୍କର ଏ ମୁଣ୍ଡ ପସନ୍ଦ ନୁହଁ, ସେମାନଙ୍କ ପାଇଁ ଏଠି ଦେଖନ୍ତୁ, ମୁଣ୍ଡରୁ ସେ ଯେଉଁ ଆମର ଗାଲିସି ପାଖରୁ ତା କଭରଟାକୁ ପୁରା କାଟିଦେବା ଦୁଇ ପଟୁ। ସେ କେମିତି କାଟି ଦେଉଛି। ଏପରି କାଟିଲେ ପୁରା ଏଠି ଗାଲିସିକୁ କାଢ଼ିବାକୁ ସୁବିଧା ହୁଏ। ପୁରା ଇଜିଲି ବି ଗାଲିସି କାଢ଼ି ଦିଆଯାଏ।
କୋଉଟା ଭଲ ଲାଗୁନି, ଏଠୁ କାଟିଦେବ ତାକୁ, କାଟି ଟିକେ।
ଦେଖନ୍ତୁ, କେତେ ବଢ଼ିଆ ସେ ମାଛକୁ ପୁରା କାଟି ଦିଆହେଲା। ଏମିତି ସବୁ ମାଛ କାଟି ଦିଆଯିବ। ଦେଖିଲେ ତ କେମିତି ହାତରେ ମାଛ ଧରା ହେଲା ଆଉ ମାଛକୁ କେମିତି ପ୍ରୋସେସରେ କାଟା ହେଲା। ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏଇ ଟାଇପ୍ର ମୋ ଭିଡ଼ିଓକୁ ଯେତେ ଅଧିକା ପରିମାଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେ ଅନୁସାରେ ମୁଁ ଅଧିକା ଅଧିକା ଭିଡ଼ିଓ କରିବାକୁ ମୋର ଇଣ୍ଟରେଷ୍ଟ ଆସିବ। ଆଉ ନୂଆ ନୂଆ ଏଇ ମାଛ ଚାଷ କ'ଣ, ଅଲଗା ଯେକୌଣସି ଚାଷ ଉପରେ ମୋର ଯେତିକି ବି ନଲେଜ ଅଛି, ମୁଁ ଆପଣମାନଙ୍କ ପାଖରେ ଆଣିକି ଥୋଇବି। ଆଉ ଗୋଟେ କଥା କହିବି ଯେ ମୁଁ ଯାହା ଦେଖାଉଛି, ମୁଁ ପ୍ରାକ୍ଟିକାଲି ଦେଖାଉଛି। ମୁଁ କୌଣସି ପ୍ରକାର ମୋର ପୁରା ଟୋଟାଲି ସତ୍ୟାସତ୍ୟ ହିଁ ଆପଣଙ୍କୁ ଦେଖାଉଛି। କୌଣସି ମିଥ୍ୟା ଜିନିଷ ମୁଁ ଆପଣଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଥୋଇନାହିଁ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।